ରାଜରାସ୍ତାରେ ନ୍ୟାୟ ମାଗୁଛନ୍ତି ମାଆ ଝିଅ। ଆମକୁ ନ୍ୟାୟ ଦିଅ, ନହେଲେ ଆମେ ଜୀବନ ଦେବୁ। ଗରିବ ପାଇଁ ନ୍ୟାୟ ଏତେ ମହଙ୍ଗା କାହିଁକି? କାହିଁକି ରାସ୍ତାରେ ନ ଗଡ଼ିଲେ ଶୁଣେନି ପ୍ରଶାସନ? ଦେଖନ୍ତୁ ଏ ଦୃଶ୍ୟ, ଶୁଣନ୍ତୁ ଏହି ବିକଳ ଚିତ୍କାର।
ମୋ ବାପା ବେଲଚା ମାରି ମାରି 30 ବର୍ଷ କାଳ ଯୋଉ ଜିନିଷ କରିଥିଲେ ସବୁ ଧୂଳିସାତ ହେଇଗଲା। ତାପରେ ବି ଆମେ ଛାତିକି ପଥର କରିକି ଲାଇଫଟାକୁ ଷ୍ଟ୍ରଗଲ କରୁଥିଲୁ। ଆଜି ମୋ ଭାଇକି ଡାକିକି ଗଡ଼ବରାଟ କରିଦେଲେ, ଆମକୁ ଏପର୍ଯ୍ୟନ୍ତ ସାର୍ ନ୍ୟାୟ ମିଳୁନି। ଯଦି ମୋ ଭାଇକି ନ ଛାଡ଼ିବେ, ଆମେ ଏଇଠି ଜିଅନ୍ତା ଆମେ ଜୀବନ ଧାରିଦମୁ। ଏଥିପାଇଁ ପ୍ରଶାସନ ହିଁ ଦାୟୀ, ପୋଲିସ ଡିପାର୍ଟମେଣ୍ଟ ଦାୟୀ।
ଆଜି ଏମାନେ କାନ୍ଦୁଛନ୍ତି, କାଲି ଆଉ କିଏ କାନ୍ଦିବ? ସମସ୍ତେ କାନ୍ଦୁଥିବେ, ରାସ୍ତାରେ ଗଡୁଥିବେ, ଆଉ ଏସବୁ ଦେଖିବି ସୁଧୁରିବନି ଶାସନତନ୍ତ୍ର। ନେତା ଭିଆଇପି ଗାଡ଼ିରେ ବୁଲୁଥିବେ, ଜନତା ରାସ୍ତାରେ କାନ୍ଦୁଥିବେ। ନ୍ୟାୟ ପାଇଁ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିବା ପରେ ଆତ୍ମହୁତି ଉଦ୍ୟମ କରିଛନ୍ତି ଏହି ଅଗ୍ନି ବିପନ୍ନ। ଗତ ଏପ୍ରିଲ ମାସ 14 ତାରିଖରେ ଭଦ୍ରକ ଗବସାହିରେ ସୁଦର୍ଶନ ଦାସଙ୍କ ଘର ପୋଡ଼ି ପାଉଁଶ ହୋଇଯାଇଥିଲା। ତାଙ୍କ ପଡ଼ୋଶୀ ଜାଣିଶୁଣି ନିଆଁ ଲଗାଇଥିବା ଅଭିଯୋଗ କରିଥିଲେ ପରିବାର ଲୋକେ। ହେଲେ ଅପରପକ୍ଷ ଥାନାରେ ଅଭିଯୋଗ କରିବା ପରେ ଟାଉନ ଥାନା ପକ୍ଷରୁ ଅଗ୍ନି ବିପନ୍ନ ସୁଦର୍ଶନ ଦାସଙ୍କ ପରିବାରକୁ ଥାନାକୁ ଡାକି ତାଙ୍କ ପୁଅକୁ ଗିରଫ କରାଯାଇଛି। ଯାହାଫଳରେ ପରିବାର ଲୋକେ ପ୍ରଥମେ ଟାଉନ ଥାନା ଉପରେ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ। ଗିରଫଦାରୀକୁ ବିରୋଧ କରି ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପେଟ୍ରୋଲ ଢାଳି ଆତ୍ମହୁତି ଉଦ୍ୟମ କରୁଥିବା ବେଳେ ଚାରିଜଣଙ୍କୁ ଅଟକ ରଖିଛି ଭଦ୍ରକ ପୋଲିସ।
ୱାର୍ଣ୍ଣିଂ ଦେଇଥିଲେ, କହିଲେ ତମେ ଥାନାରୁ ଆସିଛ, ତମକୁ ଜିଅନ୍ତା ଜାଳିଦେମୁ, ଆଳୁ ପୋଡ଼ାଟେ ଖାଇତେ ପାଇବନି। ସାର୍ଙ୍କୁ ଆମେ ଦେବରାଜ ସାର୍ଙ୍କୁ ଗୋଡ଼ ତଳେ ପଡ଼ିକି ଆମ ଫ୍ୟାମିଲି ପ୍ରୋଟେକ୍ସନ୍ ମାଗିଲୁ। ସାର୍ କହିଲେ ଏମିତି ତମକୁ ଜାଳି ଦଉଛ ନା, ତମକୁ ଗୋଟେ କାର୍ଟୁନ ଫୋର୍ସ ଦରକାର। ସାର୍ ସେଦିନ ଯଦି ଆମକୁ ପ୍ରୋଟେକ୍ସନ୍ ଦେଇଥାନ୍ତେ, ତାହେଲେ ଆମ ଲକ୍ଷ ଲକ୍ଷ ଟଙ୍କାର ଜିନିଷ କ୍ଷତି ହେଇନଥାନ୍ତା। ସାର୍, ମୋ ବାପା ବେଲଚା ମାରି ମାରି 30 ବର୍ଷ କାଳ ଯୋଉ ଜିନିଷ କରିଥିଲେ ସବୁ ଧୂଳିସାତ ହେଇଗଲା। ତାପରେ ବି ଆମେ ଛାତିକି ପଥର କରିକି ଲାଇଫଟାକୁ ଷ୍ଟ୍ରଗଲ କରୁଥିଲୁ। ଆଜି ମୋ ଭାଇକି ଡାକିକି ଗଡ଼ବରାଟ କରିଦେଲେ, ଆମକୁ ଏପର୍ଯ୍ୟନ୍ତ ସାର୍ ନ୍ୟାୟ ମିଳୁନି। ଯଦି ମୋ ଭାଇକି ନ ଛାଡ଼ିବେ, ଆମେ ଏଇଠି ଜିଅନ୍ତା ଆମେ ଜୀବନ ଧାରିଦମୁ। ଏଥିପାଇଁ ପ୍ରଶାସନ ହିଁ ଦାୟୀ, ପୋଲିସ ଡିପାର୍ଟମେଣ୍ଟ ଦାୟୀ।
ଏମାନଙ୍କ କହିବା ହେଲା, ଯିଏ ନିଆଁ ଲଗାଇଛି ତାକୁ କାହିଁକି ଗିରଫ କରୁନାହାନ୍ତି ପୋଲିସ? ମୋ ପୁଅକୁ କାହିଁକି ଗିରଫ କରିଛନ୍ତି? ତେବେ ଏହି ମାମଲାରେ ପୋଲିସ କିମ୍ବା ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।